ତ୍ରିଲୋଚନ ତରାଇ। 12 ବର୍ଷ ବିଜୁ ଜନତା ଦଳରେ ନିର୍ବାଚନ ମଣ୍ଡଳୀ ସଭାପତି ହେଇ କାମ କରିଥିଲି, ରାଜ୍ୟ ସାଧାରଣ ସମ୍ପାଦକ ହେଇ କାମ କଲି। କିନ୍ତୁ ପାଇଲି କ'ଣ ନା କେବଳ ଏଇ ଜିନିଷ ମୁଁ ପାଇଲି, ଯାହାର ବାପା ଏମଏଲଏ କି ଏମପି କି ଟ୍ୟାଗ ଲାଗିଥିବ, ସେଇ ଲୋକ ନେତା ହେବେ। ସେ ଯେତେ କରପସନ୍ ହେଇଥାଉ, ସେ ଯେତେ ଅଯୋଗ୍ୟ ହେଇଥାଉ, ସାଧାରଣ ପିଲା, ଏ ଯୁବକ ପିଲା କେବେ ନେତା ହେଇପାରିବେନି। ଏଇଟା ବିଜୁ ଜନତା ଦଳରୁ 12 ବର୍ଷ ଭିତରେ ମୁଁ ଏଇଟା ଶିଖିଲି। ତେଣୁ ଏବେ ରିସେଣ୍ଟ ମୁଁ ଜଏନ୍ କଲି ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ତାଙ୍କର ଯେଉଁ ଆଇଡ଼ିଓଲୋଜି ଆଉ ବିଚାରଧାରାରେ। ପରିବର୍ତ୍ତନ ସୁନିଶ୍ଚିତ। ଏ ରାସ୍ତା ହେବ। ମଙ୍ଗରାଜପୁର ପଞ୍ଚାୟତରେ ପାଣିର ସମସ୍ୟା, ଆଉ କ'ଣ କହିବି? ପାଖରେ ଏଇଠି ସବୁ ଶିଳ୍ପ କାରଖାନା। ତିର୍ତ୍ତୋଲରେ ଗୋଟେ ମିଟିଂ ହେଇଥିଲା, ମୁଁ ସେ କଥା ଉଠେଇଥିଲି ବୋଲି ସମସ୍ୟା ଖରାପ ହେଇଥିଲି। ନିଯୁକ୍ତି ପାଇଁ କାହା ମନରେ ଦୟା ନାହିଁ, ସବୁ ନେତା ତାଙ୍କର ଚାନ୍ଦା ଖାଇଲେ। ଏଠି ନିଯୁକ୍ତି ଆମର ଯୁବକମାନେ ଜିନ୍ଦାବାଦ ପକେଇ ପକେଇ ଦାଦନ ପଳେଇଲେ। ତେଣୁ ଇଏ ଖୁବ୍ ଶୀଘ୍ର ଦୂର ହେଉଛି, ପରିବର୍ତ୍ତନ ସୁନିଶ୍ଚିତ। ମଙ୍ଗରାଜପୁର ପଞ୍ଚାୟତ ୱାନ୍ ସାଇଡେଡ୍, 1600ରୁ 1800 ଭୋଟରେ ଆମେ ଲିଡ୍ ଦେବୁ। ଆପଣମାନେ ଦେଖନ୍ତୁ, ଆଜି ଏ 40 ଡିଗ୍ରୀ ଖରାରେ ମା ମାନେ, ମଉସାମାନେ, ଯୁବକ ବନ୍ଧୁମାନେ, ମୁରବୀମାନେ କେତେ ମାତ୍ରାରେ ଆସିକିରି ସ୍ୱପ୍ରଭୃତ ପରିବର୍ତ୍ତନର ନାରା ଦେଇକିରି ଆଜି ସମ୍ପଦ ଭାଇଙ୍କୁ ଆଶୀର୍ବାଦ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଏ ରାସ୍ତା ହେଇଛି କି ନାହିଁ। ମଙ୍ଗରାଜପୁର ପଞ୍ଚାୟତରେ 25 ବର୍ଷର ସରକାର ଥାଇକିରି ଲୋକ 19 ନମ୍ବର ୱାର୍ଡ଼ରେ ପୋଖରୀ ପାଣି ପିଉଛନ୍ତି ଏବଂ ପୋଖରୀରେ ଯେତେବେଳେ ରାସ୍ତା କାମ ମାଗିବା ପାଇଁ ଯାଉଛନ୍ତି, ବ୍ଲକରେ 50,000 ଟଙ୍କା ପିସି ନହେଲେ ଚାଲିବ ନାହିଁ। ତେଣୁ ଇଏ ଦୁର୍ନୀତି ଶାସନରୁ ମୁକ୍ତ କରିବା ପାଇଁ ପାରାଦୀପ ନିର୍ବାଚନ ମଣ୍ଡଳୀର ମାଟିର ପୁଅକୁ ଆମକୁ ଜିତେଇବାକୁ ପଡ଼ିବ। ଏବଂ ଆପଣମାନେ ଦେଖିବେ, ଜୁନ୍ 4 ତାରିଖ ଦିନ ପୁଣି ଆପଣମାନେ ଆମଠୁ ବାଇଟ୍ ନେବେ। ପାରାଦୀପ ନିର୍ବାଚନ ମଣ୍ଡଳୀ କେବଳ ପାରାଦୀପ ମାଟିର ପୁଅ ଚାହେଁ, ବାହାର ଲୋକଙ୍କୁ ଦରକାର ନାହିଁ କି ପରିବାରବାଦ ରାଜନୀତି ଆମର ଦରକାର ନାହିଁ। ଯେଉଁ 40 45 ବର୍ଷ ହେଲା ଯେଉଁ ଇଏ ପାରାଦୀପକି ଲୁଟିଛନ୍ତି, ଆମରି କୈବର୍ତ୍ତ ଭାଇମାନଙ୍କୁ ଧରିକିରି ଏଇ ଯେଉଁ ଲୁଟିଛନ୍ତି, ଏଇଥର ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଆଜି ପାଣି ନାହିଁ, ରାସ୍ତା ନାହିଁ, ନିଯୁକ୍ତି ନାହିଁ, ସବୁ କମ୍ପାନୀରୁ ଚାନ୍ଦା ନେଇକିରି ଏ ବ୍ଲକଟାକୁ କରପସନର ଶୀର୍ଷରେ ପହଞ୍ଚେଇଛନ୍ତି। ଏବଂ ରାଜ୍ୟ ସରକାର ଏବେ ଅଲରେଡ଼ି ଆଉଟସୋର୍ସିଂ ହେଇଗଲାଣି, ଆଉ ନବୀନ ବାବୁ କିଛି ଜାଣିନାହାନ୍ତି, ଏବେ ତାମିଲ ହାତରେ ପଳେଇଲାଣି। ତେଣୁ ଓଡ଼ିଆର ସ୍ୱାଭିମାନ, ଓଡ଼ିଆର ଅସ୍ମିତାକୁ ବଞ୍ଚିବାକୁ ଯାଇକରି ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଆହ୍ୱାନ ଦେଉଛୁ, ଆସନ୍ତୁ ଆମ ସହିତ। ଆପଣମାନେ ଦେଖୁଥିବେ, ଅଲରେଡ଼ି ଆପଣମାନେ ମିଶି ସାରିଲେଣି। କିଛି ଦିନ ତଳେ କିଏ ସବୁ ସୋ କଲ୍ଡ କୁଜି ନେତା କହୁଥିଲେ କ'ଣ ୱାନ୍ ସାଇଡ୍ କରିବେ। ଆମ ପଞ୍ଚାୟତ ଅଲରେଡ଼ି ୱାନ୍ ସାଇଡେଡ୍ ହେଇସାରିଲାଣି, ଅଲରେଡ଼ି ଟୋଟାଲି ଫୁଲମୟ ହେଇସାରିଲାଣି। ତେଣୁ ଫୁଲ, ଫୁଲ ହିଁ ଫୁଲ ଆଉ ପରିବର୍ତ୍ତନ।
ଆଜି ମଙ୍ଗରାଜପୁର ପଞ୍ଚାୟତର ସନ୍ତରା ହସିଣା ଗ୍ରାମରେ ପଦଯାତ୍ରା ମାଧ୍ୟମରେ ପ୍ରତି ଘରୁ ଘର ବୁଲି ଲୋକମାନଙ୍କ ପାଖକୁ ଯାଉଛୁ ନିର୍ବାଚନ ପ୍ରଚାର ପରିପ୍ରେକ୍ଷୀରେ। ଏବଂ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ମାଆମାନଙ୍କର ସ୍ନେହ, ମମତା, ଆଶୀର୍ବାଦ, ଗୁରୁଜନମାନଙ୍କର, ପ୍ରତି ଘରେ, ପ୍ରତି ଘରର ବାପା, ମା, ଭାଇ, ଭଉଣୀ ସମସ୍ତଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆଜି ଆମ ଉପରେ ରହୁଛି। ଲୋକମାନେ ବର୍ତ୍ତମାନ ପାଇଁ ପରିବର୍ତ୍ତନ ମୁହାଁ, ଯିଏ ପାରାଦ୍ୱୀପର ବିକାଶରେ ବାଧକ ସାଜିଛି। ଆଜି ପରିବାରବାଦ ରାଜନୀତି ପାରାଦ୍ୱୀପ ବିକାଶରେ ବାଧକ ସାଜିଛି। ଆମେ ଆଜି ଏଠି ପାରେଶ୍ୱରପୁରରୁ ଯେତେବେଳେ ଆସିଲୁ ସନ୍ତରା ଦେଇ, ଆଜି ରାସ୍ତାର ସମସ୍ୟା, ଲୋକମାନେ ରାସ୍ତା କଥା, ରାସ୍ତାର ସମସ୍ୟା କଥା ହେଉ, ପାନୀୟ ଜଳର ସମସ୍ୟା ହେଉ ଏବଂ ଯୁବକମାନଙ୍କର ନିଯୁକ୍ତି କଥା ହେଉ, ଆଜି ପ୍ରତି ଘରେ, ପ୍ରତି ଘରର ଗୁରୁଜନମାନଙ୍କର, ମାଆମାନଙ୍କର ଚିନ୍ତା ଯେ ପାରାଦ୍ୱୀପରେ ସବୁ ପ୍ରକାର ସମ୍ଭାବନା ଥାଇ ଆଜି ପାରାଦ୍ୱୀପର ଲୋକମାନେ ଅବହେଳିତ। ଏବଂ ପାରାଦ୍ୱୀପର ଲୋକମାନେ ଯାହାଙ୍କୁ ଦାୟିତ୍ୱ ଦେଇଥିଲେ, ଯେଉଁ ପରିବାର ଉପରେ ଦାୟିତ୍ୱ ରଖିଥିଲେ ଦୀର୍ଘ 25 ବର୍ଷ ଧରି, ସେ ପରିବାର ଆଜି ପାରାଦ୍ୱୀପର ଲୋକମାନଙ୍କୁ ଅବହେଳିତ କରିଛନ୍ତି। ଲୋକମାନେ ଏବେ ପରିବର୍ତ୍ତନ ମୁହାଁ, ପାରାଦ୍ୱୀପର ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଆଜି ଓଡ଼ିଆ ଅସ୍ମିତା, ଓଡ଼ିଶାର ସ୍ୱାଭିମାନ ଆଜି ବିପଦରେ, ଏକଥା ଆମେ ସମସ୍ତେ ଜାଣିଛେ। ଆଜି ଲୋକମାନେ ଯାହାଙ୍କୁ ଭୋଟ ଦେଇଥିଲେ, ଯାହାକୁ ମୁଖ୍ୟମନ୍ତ୍ରୀ ବାଛିଥିଲେ ଓଡ଼ିଶାକୁ, ଓଡ଼ିଶାର ଲୋକମାନଙ୍କୁ ଶାସନ କରିବା ପାଇଁ, କିନ୍ତୁ ଏବେ ଶାସନ ଅଣ ଓଡ଼ିଆ ହାତରେ, ତାମିଲଙ୍କ ହାତରେ। ସାରା ଓଡ଼ିଶାବାସୀ ଏବେ ପରିବର୍ତ୍ତନ ମୁହାଁ, ଓଡ଼ିଆ ଅସ୍ମିତା ଆଜି ବିପଦରେ। ତେଣୁ ସାରା ଓଡ଼ିଶାବାସୀ ପରିବର୍ତ୍ତନ ମୁହାଁ। ବିଶେଷ କରି ପାରାଦ୍ୱୀପରେ ଯେଉଁଭଳି ଭାବରେ ବିଧାୟକଙ୍କ ପ୍ରତି ହେଉ, ତାଙ୍କ ପରିବାର ପ୍ରତି ଯେଉଁ ଜନ ଅସନ୍ତୋଷ, ନିଶ୍ଚିତ ଭାବରେ ଲୋକମାନେ ଭାରତୀୟ ଜନତା ପାର୍ଟି ହିଁ ବିକଳ୍ପ ବୋଲି ଭାବିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ହିଁ ପାରାଦ୍ୱୀପରେ ବିକାଶ କରିବ, ଏକଥା ଲୋକମାନେ ମନସ୍ଥ କରିସାରିଛନ୍ତି। ଆଗାମୀ ଯେଉଁ ଇଲେକ୍ସନ୍ ଅଛି ଜୁନ୍ 1ରେ, ଖାଲି ମଙ୍ଗରାଜପୁର ପଞ୍ଚାୟତ ନୁହଁ, ସବୁ ପଞ୍ଚାୟତରେ ଲୋକମାନେ ଯୋଡ଼ି ଫୁଲକୁ ଭୋଟ ଦେବେ। ନିଶ୍ଚିତ ଭାବରେ ପାରାଦ୍ୱୀପର ବିକାଶ କିଭଳି ଦୁଇଗୁଣିତ ହେବ, ସେ ଦାୟିତ୍ୱ ଆମେ ନେବୁ ଏବଂ ଲୋକମାନେ ମନସ୍ଥ କରିସାରିଛନ୍ତି।